ଖୋର୍ଦ୍ଧା ତହସିଲ ନିଜିଗଡ଼ ତାପଙ୍ଗ ମୌଜାରେ ରହିଛି ଡ଼ୁବୁରୀ ପାହାଡ଼। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ଖନନ ପାଇଁ ନିଲାମ ଦିଆଯାଇଛି। ଖୋର୍ଦ୍ଧାର ସୁକାନ୍ତ ବିଶ୍ୱାଳ 10 ବର୍ଷ ପାଇଁ ନିଲାମ ଆଣିଛନ୍ତି। ପାହାଡ଼କୁ ଲାଗିକରି ରହିଛି ମଳିପଡ଼ା ମୌଜାର କିଛି ଚାଷ ଜମି, କିନ୍ତୁ ସେ ସବୁ ଜମିକୁ ବେଆଇନ ଭାବରେ ଖଣି ଲିଜ୍ଧାରୀ ବ୍ୟବହାର କରୁଥିବାର ଅଭିଯୋଗ ଆଣି ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଛନ୍ତି ଗ୍ରାମବାସୀ। ନା ଜମିକୁ ଯାଇ ହେଉଛି, ନା ଫସଲ ରକ୍ଷା କରି ହେଉଛି। ଖଣି ଆଖପାଖରେ ଥିବା ସେମାନଙ୍କର ସ୍ଥିତିବାନ ଜମିରେ ମାଟି ରଖିବା ସହିତ ପଥର ପଡ଼ିବାରୁ ଚାଷ କ୍ଷତିଗ୍ରସ୍ତ ହେଉଛି। ଜମି ଚିହ୍ନଟ କରି ଜବରଦଖଲ ଉଚ୍ଛେଦ ଲାଗି 15 ଦିନର ମହଲତ ଦେଇଛନ୍ତି ପ୍ରଶାସନକୁ, ନଚେତ୍ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ଦାବିକୁ ଯଥାର୍ଥ କହି ସମର୍ଥନ କରିଛନ୍ତି ସ୍ଥାନୀୟ କଂଗ୍ରେସ ନେତ୍ରୀ।
ଜମିକି ଫାୟାରିଂ କରିକି ପଥର ପକାଇ ପୋତି ଦେଇଛନ୍ତି। ଆମ ଚାଷ ଜମିରେ ପଥର ମାଟି ଗଦେଇଛନ୍ତି। ଆମେ କହିଲାକୁ ଆମକୁ ଧମକ ଦେଉଛନ୍ତି। ମାନେ ଆମ ନେଇଛନ୍ତି, ଟେଣ୍ଡର ନେଇଛନ୍ତି। ଆମ ଜାଗାରେ ଆମେ ନିଲାମ ଆଣିଛୁ, ଆମେ ଟେଣ୍ଡର ଆଣିଛୁ, ଆମ ପଇସା ଦେଇକି ଆଣିଛୁ, ଆମେ ଫୁଟେଇବୁ, ତମେ କିଏ ସେ ଆମ ବନ୍ଦ କରିବାକୁ କରାହେଇଛି।
ଆଜ୍ଞା, ଆମ ଜମିରେ ଚାଷ କରିକି ଧାନ ଖାଆନ୍ତି ଶାଶୁ ଶ୍ୱଶୁର ଅମଳରୁ, ଜେଜେ ଶ୍ୱଶୁରଙ୍କ ଅମଳରୁ ଆମେ ବି ଜାଣିଛୁ। କିନ୍ତୁ ବର୍ତ୍ତମାନ ଆମେ ସେ ଜାଗା ଉପରକୁ ଗଲାବେଳକୁ ଏମିତି ପାହାଡ଼ ଖଣି ଖତିଆନ କରିକିରି ସେଟା ସବୁ ନଷ୍ଟ କରିଦେଇଛନ୍ତି। ତେଣୁକରି ଆମେ ସେ ଯୋଗୁଁ ଅଭିଯୋଗ କରିବା ପାଇଁ ଆସିଛୁ ଆପଣମାନଙ୍କ ପାଖକୁ। ଆଜ୍ଞା, ଆଗରୁ ଥରେ ହେଇଥିଲା ଏ କଥା। ସେମାନେ ଏବେ ଗଲାଠୁ ସେଠିକି ଧମକ ଦେଇକି ମାର ଧମକ କରିବା ପାଇଁ ଚାହୁଁଛନ୍ତି। ଆଉ
କିନ୍ତୁ ନିଜିଗଡ଼ ତାପଙ୍ଗରେ ଡ଼ୁବୁରୀ ପାହାଡ଼ ଅଛି, ଆପଣମାନେ ଜାଣିଛନ୍ତି। ଡ଼ୁବୁରୀ ପାହାଡ଼କୁ ଲାଗିକି ପାଖାପାଖି 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ରହିଛି। ଡ଼ୁବୁରୀ ପାହାଡ଼ର ଖନନ ଦ୍ୱାରା ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି, ଯାହା ଭିଜିବଲ୍ ହେଉଛି। ଏ କଥାକୁ ନେଇକି ତତ୍କାଳୀନ ବିଧାୟକ ଜିତୁ ମିତ୍ର ମଧ୍ୟ ଅଭିଯୋଗ କରିଥିଲେ, ମୁଁ ମଧ୍ୟ ଅଭିଯୋଗ କରିଥିଲି ଏବଂ ଖଣିକୁ ବନ୍ଦ କରାଯାଇଥିଲା। କାହା ଚାପରେ, କାହା ଭୟରେ ସେ ଖଣିକୁ ପୁନର୍ବାର ମାନେ ଖୋଳିବା ପାଇଁ ପରମିସନ୍ ଦିଆଯାଇଛି ଏବଂ ପୁନର୍ବାର ଚାଷୀମାନଙ୍କୁ ରାଜରାସ୍ତାକୁ ଆଣିବାକୁ ବାଧ୍ୟ କରାଯାଇଛି, ତା ଏକ ଚିନ୍ତାଜନକ ବିଷୟ। ତେଣୁକରି ଆମର କୌଣସି ଆପତ୍ତି ନାହିଁ। ଗୋଟିଏ କଥା ଯେ ଚାଷୀ କୂଳ ବଞ୍ଚି ରହୁ, ଚାଷ ବଞ୍ଚି ରହୁ, ଲୋକମାନେ ଯେମିତି ଚାଷ ଉପରେ ନିର୍ଭରଶୀଳ ହେଇକି ମାନେ ବଞ୍ଚୁଛନ୍ତି। ଚାଷ ଆଉ ଚାଷୀଙ୍କ ପାଇଁ ଆଜି ଅଭିଯୋଗ କରିବାକୁ ଆସିଥିଲି।
ସେପଟେ ଗ୍ରାମବାସୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖଣି ଲିଜ୍ଧାରୀ। ଗାଁର କୌଣସି ଚାଷ ଜମି ପ୍ରଭାବିତ ହେଉନି। ଖଣି ଖନନ ସରକାରଙ୍କ ନିୟମରେ ଚାଲୁଛି। ଶ୍ରୀମନ୍ଦିର ପ୍ରଶାସନ ଓ ଖଣି ବିଭାଗ ଚିହ୍ନ ଅନୁସାରେ ଖନନ ହେଉଛି। ବେଆଇନ ଖନନ ହେଲେ ସେ ଦଣ୍ଡିତ ହେବେ। ପାଲଟା ଗ୍ରାମବାସୀ ମାସକୁ 5 ଲକ୍ଷ ଟଙ୍କା ଦାଦାବଟି ମାଗୁଥିବାର ଅଭିଯୋଗ କରିଛନ୍ତି ଖଣି ଲିଜ୍ଧାରୀ। ସେପଟେ ଏହାର ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛି ପ୍ରଶାସନ।
ଅଭିଯୋଗ ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା। ଆମେ ଆମର ଲିଜ୍ ଜାଗାରେ ଆମେ ଆଜ୍ଞା କାମ କରୁଅଛୁ। ସେମାନେ ଆମକୁ ବିଗତ ପୂର୍ବ ବର୍ଷ ପୂର୍ବରୁ 6 ମାସ ପୂର୍ବରୁ ଆମକୁ 5 ଲକ୍ଷ ଟଙ୍କା ଲେଖା ମାଗିଥିଲେ ଲାଞ୍ଚ। ପ୍ରତି ମାସରେ 5 ଲକ୍ଷ ଟଙ୍କା ଆମକୁ ଦିଆଯାଉ, ଦେଲେ ତୁମେ ଖଣି ଏଠି ଚଲେଇବ, ନହେଲେ ଆମେ ମିଥ୍ୟା ଅଭିଯୋଗ କରିବୁ ବୋଲି ସେ ଆମକୁ କହିଥିଲେ। ଯାହାକି ଆମେ ପଇସା ନ ଦେବାରୁ ଆଜି ସେମାନେ ଅଭିଯୋଗ ଏହା କରିଛନ୍ତି। ଏଇଟା ପ୍ରଶାସନ ଆସିକି ତାଙ୍କର ଦେଖୁ, ଆମକୁ ତ ଚିହ୍ନ ଦେଇଛନ୍ତି ପ୍ରଶାସନ, ଜଗନ୍ନାଥ ଅଫିସରୁ ଆସିକି ଟେମ୍ପଲ୍ ବାଲା ଦେଇଛନ୍ତି, ମାଇନିଂ ବାଲା ଦେଇଛନ୍ତି। ସେମାନେ ଆଉ ଥରେ ଆସିକି ତଦାରଖ କରନ୍ତୁ। ଯଦି ତାଙ୍କର ଜାଗା ଥିବ ତାହେଲେ ଆମେ ଛାଡ଼ିବୁ, ଯଦି କ୍ଷତି କରୁଥିବ ଆମେ କ୍ଷତିପୂରଣ ଦେବୁ। କିନ୍ତୁ ସେ ଆମକୁ 5 ଲକ୍ଷ ଲେଖା ବର୍ଷକୁ ମାସକୁ ମାଗିଛନ୍ତି, ନଦେଲେ ଆମେ ତମ ନାଁରେ ଏହା ଲେଖିବୁ ବୋଲି କହିଛନ୍ତି ମୋତେ ଆଗରୁ।
ଆଜି ଅଭିଯୋଗଟି ଆମ ପାଖରେ ହସ୍ତଗତ ହେଇଛି। ଆମେ ତାକୁ ଦେଖିବୁ, ଇନକ୍ୱାରି କରିବୁ, ତଦନ୍ତ କରିବୁ। ତଦନ୍ତ କଲା ପରେ ଯାହା ପ୍ରତିକାର କରିବା କଥା ବ୍ୟବସ୍ଥା କରାଯିବ।
ଲୋକଙ୍କ ଜମି ଖଣି ଖନନରେ ପ୍ରଭାବିତ ହେଉଛି କି? ଲିଜ୍ଧାରୀଙ୍କୁ ପଟି ମାଗୁଛନ୍ତି କି ଗ୍ରାମବାସୀ? ଏସବୁର ନିରପେକ୍ଷ ତଦନ୍ତ କରାଗଲେ ଅସଲ କଥା ପଦାକୁ ଆସିପାରନ୍ତା।
ଖୋର୍ଦ୍ଧା ତହସିଲ ଡ଼ୁବୁରୀ ମୁଣ୍ଡିଆକୁ ନେଇ ଲାଗିଛି ଗ୍ରାମବାସୀ ଏବଂ ଲିଜ୍ଧାରୀଙ୍କ ମଧ୍ୟରେ ବିବାଦ। ତେଣୁ ଏହି ବିବାଦକୁ ନେଇକି ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲାପାଳ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ଏବଂ ସେମାନଙ୍କ ବିରୋଧରେ କ'ଣ ଆକ୍ସନ୍ ନିଆଯାଉଛି, ଏହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ପ୍ରକାଶ କୁମାର ହାତୀ, ନକ୍ଷତ୍ର ନ୍ୟୁଜ୍।